ଚାଷୀଙ୍କ ପାଇଁ ଖୁସି ଖବର, 3 ବର୍ଷ ବଢ଼ିଲା କାଳିଆ ଯୋଜନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। 3 ବର୍ଷ ବଢ଼ିଲା କାଳିଆ ଯୋଜନାର ଅବଧି। ଚାଷୀମାନଙ୍କୁ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଲେ ରାଜ୍ୟ ସରକାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାଲି ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ବଢ଼ିବା ନେଇ 6029.70 କୋଟି ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ସ୍ଥାନରେ ଛେଚିବ ପ୍ରବଳ ବର୍ଷା, ଏଠାରେ ବଢ଼ିବ ତାତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସାରା ଦେଶରେ ପାଗ କ୍ରମାଗତ ଭାବେ ବଦଳୁଛି। ପାଶ୍ଚାତ୍ୟ ବିଭ୍ରାଟର ପ୍ରଭାବ ହେତୁ ପାର୍ବତ୍ୟରେ ତୁଷାରପାତ ଏବଂ ସମତଳ ଅଞ୍ଚଳରେ ବର୍ଷା ପାଗର ମିଜାଜକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏକ ଅପଡେଟ୍ ଜାରି କରି କହିଛି ଯେ ଆସନ୍ତା 3 ଦିନ ଉତ୍ତର ପଶ୍ଚିମ ଭାରତର କେତେକ ଅଞ୍ଚଳରେ ବର୍ଷା ଓ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ରହୁଛି। ଆଇଏମଡି ଅନୁଯାୟୀ ଫେବୃଆରୀ 22ରୁ ଫେବୃଆରୀ 25 ପର୍ଯ୍ୟନ୍ତ 15ଟି ଅଞ୍ଚଳରେ ବର୍ଷା ଜାରି ରହିବ। ପାଞ୍ଚଟି ରାଜ୍ୟର ଅନେକ ଅଞ୍ଚଳରେ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ରହୁଛି। ବର୍ତ୍ତମାନ ବର୍ଷା ଏବଂ ତୁଷାରପାତର ଅବଧି ଜାରି ରହିବ। ଦେଶର ରାଜଧାନୀ ଦିଲ୍ଲୀରେ ପାଗରେ ଏକ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହା ମେଘୁଆ ରହିବ ବୋଲି ପାଣିପାଗ ବିଭାଗ ଏହାର ପୂର୍ବାନୁମାନରେ ସ୍ପଷ୍ଟ କରିଛି। ଏହି ସମୟରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତ ଓଡ଼ିଶାରେ ବି ମଧ୍ୟ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଗତକାଲି ଓଡ଼ିଶା ସୀମାନ୍ତ ଏବଂ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ କାଳିଆ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ରାଜ୍ୟର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ 13ଟି ବିଭାଗରେ 16 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକରେ କାଳିଆ ଯୋଜନାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀଙ୍କ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ଯୋଜନାର ଲାଭ ମିଳିବ। ରାଜ୍ୟରେ ଚାଷୀଙ୍କ ଜୀବନ ଜୀବିକା ପାଇଁ ରାଜ୍ୟରେ 2018-19ରେ ସ୍ୱତନ୍ତ୍ର କାଳିଆ ଯୋଜନା ଆରମ୍ଭ ହୋଇଥିଲା। ରାଜ୍ୟର ଅଧିକାଂଶ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୃଷି ଉପରେ ନିର୍ଭରଶୀଳ। ଭୂମିହୀନ ଚାଷୀଙ୍କ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛି କାଳିଆ ଯୋଜନା। ଏବେ କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। କୃଷି ବିକାଶ ତ୍ୱରାନ୍ୱିତ କରିବା ସହ କାଳିଆ ହିତାଧିକାରୀଙ୍କ ପିଲାଙ୍କ ଶିକ୍ଷାରେ ପ୍ରଗତି ପାଇଁ ତଥା ବୈଷୟିକ ଶିକ୍ଷାକରଣ ନିମନ୍ତେ କାଳିଆ ଛାତ୍ରବୃତ୍ତି କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପିଲାମାନେ ଉପକୃତ ହେବେ। 50,000ରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ଦେବେ ସରକାର, ବାସ୍ କରନ୍ତୁ ଏହି କାମ। ତ ଚାଲନ୍ତୁ ଦେଖିନେବା ସେହି କାମଟି କ'ଣ ରହିଛି। ଯଦି ଆପଣ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା ବା ପିଏମ୍ ମୁଦ୍ରା ଲୋନ୍ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ବ୍ୟବସାୟ ଆରମ୍ଭ କରିବାକୁ ଲୋକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନା ଅଧୀନରେ ସରକାର ଲୋକମାନଙ୍କୁ ଋଣ ଆକାରରେ ଟଙ୍କା ଦେଉଛନ୍ତି। ଏହି ଋଣର ପରିମାଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ବ୍ୟବସାୟ ପ୍ରୋଟୋଟାଇପ୍ ଆଧାରରେ ବ୍ୟାଙ୍କ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇଥାଏ। ଷ୍ଟାର୍ଟଅପ୍ ମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 25% ରାଶି ନିଜ ପକେଟରୁ ବିନିଯୋଗ କରିବାକୁ ପଡ଼ିବ ଏବଂ ଅବଶିଷ୍ଟ 75ରୁ 80% ବ୍ୟାଙ୍କ ଦ୍ୱାରା ଦିଆଯିବ। ଯଦି ଆପଣଙ୍କର ବ୍ୟବସାୟର ମୋଟ ବ୍ୟୟ 16 ଲକ୍ଷ ଟଙ୍କା, ତେବେ ଏଥିରୁ ଆପଣଙ୍କୁ ନିଜେ 4 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଏବଂ ଅବଶିଷ୍ଟ ଖର୍ଚ୍ଚ ଋଣ ଆକାରରେ ଗ୍ରହଣ କରାଯିବ। ପିଏମ୍ ମୁଦ୍ରା ଲୋନ୍ ଯୋଜନା କିପରି କରିବେ ଆବେଦନ? ପିଏମ୍ ମୁଦ୍ରା ଲୋନ୍ ଯୋଜନା ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବାକୁ ହେବ। ଏକ ବ୍ୟବସାୟ ଯୋଜନା କରିବା ପରେ ଆପଣଙ୍କୁ ବ୍ୟାଙ୍କରେ ଏକ ଫର୍ମ ପୂରଣ କରିବାକୁ ହେବ, ଯେଉଁଥିରେ ଆପଣଙ୍କୁ ଆବଶ୍ୟକ ସୂଚନା ଦେବାକୁ ପଡ଼ିବ। ଭବିଷ୍ୟତ ବ୍ୟବସାୟ ପାଇଁ ଆପଣଙ୍କୁ ଏକ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ପୁରା ପ୍ରୋଟୋଟାଇପ୍ ସୃଷ୍ଟି କରିବାକୁ ହେବ। ଏହି ପ୍ରୋଟୋଟାଇପ୍ ବ୍ୟାଙ୍କ ଅଧିକାରୀଙ୍କୁ ଭଲ ଭାବରେ ବ୍ୟାଖ୍ୟା କରିବାକୁ ପଡ଼ିବ ଏବଂ ଭବିଷ୍ୟତରେ ଆପଣ ବ୍ୟବସାୟରେ କେତେ ଅଗ୍ରଗତି କରିପାରିବେ ଅଧିକାରୀଙ୍କୁ ଜଣାଇବାକୁ ହେବ। ଏହାପରେ ତୁମ ଦ୍ୱାରା ଉପସ୍ଥାପିତ ଦଲିଲ ଗୁଡ଼ିକୁ ବ୍ୟାଙ୍କ ଅଧିକାରୀଙ୍କ ଦ୍ୱାରା ଅନୁମୋଦନ କରାଯିବ। ପରେ ଏହି ଋଣରେ ଆପଣଙ୍କୁ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଅଧୀନରେ ଦିଆଯାଇଥିବା ଋଣକୁ 5 ବର୍ଷ ମଧ୍ୟରେ ଫେରସ୍ତ କରିବାକୁ ପଡ଼ିବ। ତ ସମସ୍ତେ ଶୀଘ୍ର ଯାଇ ବ୍ୟାଙ୍କରେ ଯୋଗାଯୋଗ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ତାରିଖ, ଏହି ଦିନ କୃଷକଙ୍କ ଖାତାକୁ ଆସିବ 2000 ଟଙ୍କା। ତ ଚାଲନ୍ତୁ ଦେଖିନେବା କେତେ ତାରିଖ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଜଡ଼ିତ କୃଷକଙ୍କ ପାଇଁ ଖୁସି ଖବର ଆସିଗଲା। ଚଳିତ ମାସରେ 16ତମ କିସ୍ତି ଆକାଉଣ୍ଟକୁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ଶେଷ ସପ୍ତାହରେ 2000 ଟଙ୍କା କୃଷକଙ୍କ ଖାତାକୁ ଟ୍ରାନ୍ସଫର କରିବେ। ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ ଅନୁଯାୟୀ 28 ଫେବୃଆରୀ 2024ରେ 16ତମ କିସ୍ତି ଜାରି କରାଯିବ। ପିଏମ୍ କିଷାନ ଯୋଜନାରେ ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ଭାବେ ମଜବୁତ କରିବା ଲାଗି ବର୍ଷକୁ 6000 ଟଙ୍କା ଆକାଉଣ୍ଟକୁ ପଠାଉଛନ୍ତି। ଏହି ରାଶି 2000 ଲେଖାଏଁ ତିନି କିସ୍ତିରେ ମିଳୁଛି। ନଭେମ୍ବର 2023ରେ ପିଏମ୍ କିଷାନର 15ତମ କିସ୍ତି ଜାରି କରିଥିଲେ ସରକାର। ଏବେ କୃଷକ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି।
ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 3000 ପଦବୀ ପୂରଣ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। 3000ଟି ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ଦରଖାସ୍ତ ଆହ୍ୱାନ କରିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସିବିଆଇ। ଏଥିପାଇଁ ଫେବୃଆରୀ 21 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ମାର୍ଚ୍ଚ 6 ତାରିଖ ସୁଦ୍ଧା ଏହି ପଦବୀ ପାଇଁ ଆବେଦନ କରିପାରିବେ। ସେମାନଙ୍କୁ nats.education.gov.inକୁ ଯାଇ ଆବେଦନ କରିବାକୁ ପଡ଼ିବ। ମାର୍ଚ୍ଚ 10 ତାରିଖ ସୁଦ୍ଧା ଏହି ପଦବୀ ପୂରଣ ପାଇଁ ପରୀକ୍ଷା ହୋଇପାରେ। ମାର୍ଚ୍ଚ 31 ତାରିଖ ସୁଦ୍ଧା କଟ୍ ଅଫ୍ ମାର୍କ ପ୍ରକାଶ ପାଇପାରେ। ପୂର୍ବରୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଅନ୍ୟ କୌଣସି ସଂସ୍ଥାରେ ଆପ୍ରେଣ୍ଟିସ୍ କରିନଥିବେ, ତା ସହିତ ସେମାନେ ଏବେ କୌଣସି ସ୍ଥାନରେ ଆପ୍ରେଣ୍ଟିସ୍ କରୁନଥିବା ଉଚିତ। ସେହିପରି ଯେଉଁ ପ୍ରାର୍ଥୀମାନେ ଶିକ୍ଷା ସମାପ୍ତି ପରେ ଗୋଟିଏ ବର୍ଷ ବା ତାଠାରୁ ଅଧିକ ବର୍ଷ ପ୍ରଶିକ୍ଷଣ ନେଇଥିବେ ବା ସେମାନଙ୍କର ଚାକିରି ଅନୁଭୂତି ରହିଥିବ, ତାହେଲେ ସେମାନେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ବୟସ ସୀମା ବିଷୟରେ ଜାଣିନେବା। ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ 1996 ଏପ୍ରିଲ 1 ତାରିଖରୁ 2004 ମାର୍ଚ୍ଚ 31 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଭାରତ ସରକାର ମାର୍ଗଦର୍ଶିକା ଅନୁସାରେ SC, ST, OBC, PWD ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସର୍ବାଧିକ ବୟସ ସୀମାକୁ କୋହଳ କରାଯାଇଛି। ତ ପ୍ରାର୍ଥୀମାନେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ସେମାନଙ୍କ ପାଖରେ ସ୍ନାତକ ପାସ୍ କରିଥିବା ନେଇ ପ୍ରମାଣପତ୍ର ରହିଥିବା ଆବଶ୍ୟକ। ତ ସମସ୍ତେ ଶୀଘ୍ର ଯାଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇଁ ଆବେଦନ କରିନିଅନ୍ତୁ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।